ନମସ୍କାର, ଦିନ 12ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ, 7 ଗିରଫ, 2ଟି ବୋଲେରୋ, 55,000 ଉର୍ଦ୍ଧ୍ୱ ଟଙ୍କା ସହ ଜୁଆ ଖେଳ ସାମଗ୍ରୀ ଜବତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଡଙ୍ଗରୀ ସାହିରେ ବିଳମ୍ବିତ ରାତିରେ ରେଡ୍। ବୃଦ୍ଧାଙ୍କୁ ଗୋଡ଼ାଇ ଗୋଡ଼ାଇ ଦଳିଦେଲା ଦନ୍ତା। ଶୌଚ ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଗଲେ ବୃଦ୍ଧା। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର ସାଲେଇଡିହି ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଘୋଡ଼ାଇବାକୁ ବନ ବିଭାଗର ପ୍ରୟାସ। କେନ୍ଦୁଝର ଆନନ୍ଦପୁରରେ ଦନ୍ତା ଆତଙ୍କ, ଭୟରେ ସ୍ଥାନୀୟ ବାସିନ୍ଦା। ଦଳି ଚକଟି ଦେଲା ସାଇକେଲ। ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଜାରି ରଖିଛି ପ୍ରୟାସ। ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଯୋଡ଼ାରୁ ତୁମୁଙ୍ଗା ଅଭିମୁଖେ ଯାଉଥିବା ବେଳେ ଲହଣ୍ଡା ରେଳ ବ୍ରିଜ ନିକଟରେ ଦୁର୍ଘଟଣା। ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। କେନ୍ଦ୍ରାପଡ଼ା ଆଳି ବାଳକାଟି ଗାଁରେ ସଶସ୍ତ୍ର ଡକାୟତି। ପ୍ରଦୀପ ରାଉତଙ୍କ ଘରେ ପଶିଲେ 12 ଜଣ ଡକାୟତ। ବେକରେ ଖଣ୍ଡା ଓ ବନ୍ଧୁକ ଲଗାଇ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 90,000 ଟଙ୍କା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। 7 ଜଣଙ୍କୁ ଗିରଫ କରିବା ସହ 2ଟି ବୋଲେରୋ ଗାଡ଼ି, ନଗଦ 55,340 ଟଙ୍କା ସହ ଜୁଆ ଖେଳ ସାମଗ୍ରୀ ଜବତ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଡଙ୍ଗରିସାହିଠାରେ ବିଳମ୍ବିତ ରାତିରେ ଜୁଆ ଆଡ୍ଡା ଉପରେ ପୁଲିସ ଚଢ଼ାଉ କରିଥିଲା। ଜିଲ୍ଲାରେ ନୂତନ ଏସ୍ପିଙ୍କ ଯୋଗଦାନ ପରେ ପୁଲିସର ତତ୍ପରତା ଦେଖିବା ପାଇଁ ମିଳିଛି। ଖବର ପାଇ ପୁଲିସ ଜୁଆ ଆଡ୍ଡା ଉପରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେଠାରେ ଜୁଆ ଖେଳୁଥିବା 7 ଜଣଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନଙ୍କଠାରୁ ନଗଦ ଟଙ୍କା, ତାସ ଓ ଅନ୍ୟାନ୍ୟ ଜୁଆ ସାମଗ୍ରୀ ଜବତ ହୋଇଛି। ସେହିପରି ଘଟଣାସ୍ଥଳରେ ଥିବା 2ଟି ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି ପୁଲିସ। ବୃଦ୍ଧାଙ୍କୁ ଗଡ଼ାଇ ଗଡ଼ାଇ ଦଳିଦେଲା ଦନ୍ତା। ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ସାଲେଇଡିହି ଗ୍ରାମରେ ଦନ୍ତାର ଉତ୍ପାତ ଦେଖିବା ପାଇଁ ମିଳିଛି। ଶୌଚ ପାଇଁ ଯାଇଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଛନ୍ତି ବୃଦ୍ଧା। 60 ବର୍ଷୀୟ ଯମୁନା ମହାନ୍ତ ସକାଳୁ ଶୌଚ ପାଇଁ ଯାଇଥିବା ସମୟରେ ହଠାତ୍ 60 ବର୍ଷୀୟ ଯମୁନା ମହାନ୍ତ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ହାତୀଟି ସାମ୍ନାକୁ ଆସିଯାଇଥିଲା। ପରେ ତାଙ୍କୁ ଦଳି ଦେଇଥିଲା। ରାଉରକେଲା ବନଖଣ୍ଡର ବାଙ୍କି ବନାଞ୍ଚଳ ଅଞ୍ଚଳରେ ଏକ 6 ଟିକିଆ ହାତୀ ଦଳ ଆସିବା ବେଳେ ବନ ବିଭାଗ ତାଙ୍କୁ ଘଉଡ଼ାଇଥିଲା। କିନ୍ତୁ ଗୋଟିଏ ହାତୀ ଫେରି ପଳାଇ ଆସିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ହାତୀକୁ ପୁଣି କେମିତି ଘଉଡ଼ାଇବେ ସେ ନେଇ ଏକ ଟିମ୍ ଗଠନ କରାଯିବା ବୋଲି ଜଣାପଡ଼ିଛି। ସଉକିଆ ବାବୁ ଘରେ ଦାମୀ ଜିନିଷ ଭର୍ତ୍ତି। ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ଟଙ୍କା ଓ ଦାମୀ ଜିନିଷ। ଆଇଫୋନ୍, ଦାମୀ ଘଣ୍ଟା, ଦାମୀ ବ୍ୟାଗ୍, 3ଟି ହୀରା ମୁଦି ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କ ଘର କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର କାନନ ବିହାର ବାସଭବନରୁ ଜବତ ହୋଇଛି 2.5 ଲକ୍ଷରୁ ଅଧିକ ନଗଦ ଟଙ୍କା, 4ରୁ ଅଧିକ ଦାମୀ ଆଇଫୋନ୍, ଏକାଧିକ ଦାମୀ ଘଣ୍ଟା ଓ ବ୍ରାଣ୍ଡେଡ୍ ବ୍ୟାଗ୍, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ। 3ଟି ହୀରାମୁଦି ସହ ସୁନା ଓ ରୂପା ଅଳଙ୍କାର, 24 କ୍ୟାରେଟ୍ ସୁନାର 3ଟି ମୂର୍ତ୍ତିକୁ ଜବତ କରିଛି ଭିଜିଲାନ୍ସ। ଏହା ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରି ତନାଘନା ଚଳାଇଛି। ଭୁବନେଶ୍ୱର ବାରିପଦା, ଧର୍ମଶାଳା ସମେତ 9ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଭୁବନେଶ୍ୱରର ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କାନନ ବିହାର ଓ ଚନ୍ଦ୍ରଶେଖରପୁରରେ ଥିବା କୋଠାରେ ଚଢ଼ଉ ଚାଲିଛି। ଯାଜପୁର ଧର୍ମଶାଳାରେ ପୈତୃକ ଜମିରେ ଥିବା କୋଠା, ବାରିପଦା ଦେଉଳାସାହିରେ ସମ୍ପର୍କୀୟଙ୍କ ଘର, ପାଣ୍ଡୁଆରେ ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ା କାର୍ଯ୍ୟାଳୟ ଓ ବାଲିଗୁଡ଼ା ସରକାରୀ ବାସଭବନରେ ଚଢ଼ଉ ଚାଲିଛି। ଯାଜପୁର ଧର୍ମଶାଳା ପାଣ୍ଡୁଆସ୍ଥିତ ଘରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି।
ଇଏ କୌଣସି ଘର ନୁହଁ ତ ଗୋଟେ ହୋଟେଲ, ଷ୍ଟାର ହୋଟେଲ ଭଳି ଆପଣ ଦେଖିଲେ ଲାଗିବ, କାରଣ ବିଭିନ୍ନ ପ୍ରକାର ଆଣ୍ଟିକ୍ ପିସ୍ ରହିଛି, ଝୁମର ରହିଛି, ଅନେକ ଠାକୁରଙ୍କ ମୂର୍ତ୍ତି ରହିଛି। ଆଉ ଇଏ ଯେଉଁ ୱାଲ୍ ଗୋଟେ ଶୋପିସ୍ ରହିଛି, ୱାଲ୍ ହ୍ୟାଙ୍ଗିଂ ରହିଛି, ଆପଣ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଚିତ୍ର, ଇଏ ସମ୍ପୂର୍ଣ୍ଣ କାଠରେ ତିଆରି ହେଇଛି। ଆଉ ଆର ମୂଲ୍ୟ ଆପଣ ଅନୁମାନ କରିପାରୁଥିବେ ୟାର ମୂଲ୍ୟ କିଭଳି ହେଇଥିବ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଇଏ ମୂର୍ତ୍ତିକୁ ଆପଣ ଦେଖନ୍ତୁ, ଇଏ କୌଣସି ଘରେ ରହିଲା ଭଳିଆ ମୂର୍ତ୍ତି ଜଣେ ସାଧାରଣ ଲୋକ କେବେ ଭାବି ପାରିବନି, କାରଣ ଲକ୍ଷାଧିକ ଟଙ୍କା ରହୁଛି ୟାର ଦାମ ରହିଛି। ସେଇଭଳି ଭାବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଇଏ ଯେଉଁ ୱାଲ୍ ପେପର କଥା ଆପଣଙ୍କୁ କହିବାକୁ ଚାହିଁବି, ଏ ଯେଉଁ ବେଡ୍ ରହିଛି, ତା ସାଇଡ୍ରେ ଯେଉଁ ଇଏ ୱାଲ୍ ପେପର ରହିଛି, ଇଏ ଟୋଟାଲ ୱାଲ୍ ପେପରର ଦାମ ଲକ୍ଷେ ଟଙ୍କା ହେବ। ସେଇଭଳି ଆପଣ ଏଇ ଯେଉଁ ବେଡ୍ ଦେଖନ୍ତୁ, ଏ ସାଧାରଣ ଲୋକଟେ ଗୋଟେ କାଠର ଖଟ କରିକି ବା ବେଡ୍ କରିକି ନିଜେ ଶୋଇବା ପାଇଁ କରିଥାନ୍ତି, ଯାହାକି ଯଦି ସର୍ବାଧିକ ଆପଣ ଗୋଟେ ସାଧାରଣ ଲୋକ ଭାବିବ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଇଏ ଯେଉଁ ବେଡ୍ର ଡିଜାଇନ୍ ଆପଣ ଦେଖନ୍ତୁ, 1.5 କୋଟି ଟଙ୍କା ରହିଛି ଇଏ ଦାମ ୟାର ରହିଛି। ଗଣେଶ, ସରସ୍ୱତୀ, ଲକ୍ଷ୍ମୀଙ୍କର ଏଇ ଯେଉଁ ମୂର୍ତ୍ତି ରହିଛି, ଇଏ 24 କ୍ୟାରେଟ୍ ସୁନାର ଇଏ ମୂର୍ତ୍ତି ରହିଛି। ତା ସହିତ ହୀରାର ଅଳଙ୍କାର ମଧ୍ୟ ରହିଛି, ହୀରାର ମୁଦି ରହିଛି, ସୁନାର ମୁଦି ରହିଛି, ତା ସହିତ ଜୁଏଲାରୀ ଅନେକ ପ୍ରକାରର ହାର ଦେଖନ୍ତୁ, ଚୁଡ଼ି ଦେଖନ୍ତୁ। ଆଉ ତା ବ୍ୟତୀତ ଯେଉଁ ଦାମୀ ଘଣ୍ଟା କଥା ଆମେ ଆଲୋଚନା କରୁଥିଲେ, ଇଏ ଦାମୀ ଘଣ୍ଟା ଆପଣ ଦେଖନ୍ତୁ, ଭଳିକି ଭଳି ଦାମୀ ଘଣ୍ଟା ରହିଛି। ନଗଦ କ୍ୟାସ୍ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଟଙ୍କା ପାଖାପାଖି ଜବତ କରାଯାଇଛି। ଇଏ ଡଷ୍ଟବିନ୍ଟା ରହିଛି, ସ୍ୱତନ୍ତ୍ର ସେନ୍ସରର ଡଷ୍ଟବିନ୍ ଇଏ ରହିଛି। ଆପଣ ଆକୁ ସୁଇଚ୍ ଟିପିଲେ ଇଏ ଅନ୍ ହେବ, ତାପରେ ଅଫ୍ ହେବ। ଠାକୁର ଘରର ଚିତ୍ର ଆପଣଙ୍କୁ ମଧ୍ୟ ଦେଖେଇବାକୁ ଚାହିଁବି। ଇଏ ଗୋଟେ ପିତ୍ତଳର ଘଣ୍ଟି ରହିଛି। ତା ସହିତ ଭିତରର ଦୃଶ୍ୟ ଆପଣ ଦେଖନ୍ତୁ। ଠାକୁର ଘର ଇଏ ସମ୍ପୂର୍ଣ୍ଣ ରୂପେ ମାର୍ବଲରେ କରାଯାଇଛି ଏ ଡିଜାଇନ। ଏ ଲାଇଟ୍ଟି ସମ୍ପୂର୍ଣ୍ଣ ସେନ୍ସର ଲାଇଟ୍ କରାଯାଇଛି। ଆପଣ ଅନ୍ କଲେ ଲାଇଟ୍, ଟଚ୍ କଲେ ଲାଇଟ୍ ଅନ୍ ହେବ, ଆପଣ ଟଚ୍ କଲେ ଲାଇଟ୍ ଅଫ୍ ହେବ। ତ ସେନ୍ସର ଲାଇଟ୍ ରହିଛି, ସେନ୍ସର ଡଷ୍ଟବିନ୍ ରହିଛି, ଏସବୁ ଜିନିଷ ରହିଛି। ଆଉ ତା ସହିତ ଇଏ ଯେଉଁ ପୁରା ଭିତରର ଚିତ୍ର ଦେଖନ୍ତୁ। ଆପଣ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, ଡ୍ରଇଂ ରୁମ୍ରେ ଠାକୁରଙ୍କ ମୂର୍ତ୍ତି ଦୁଇଟି ଥୁଆ ହେଇଛି। ଗଣେଶ ଆଉ ସରସ୍ୱତୀଙ୍କର ମୂର୍ତ୍ତି ଯେଉଁ ରହିଛି, ଇଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ କାଠରେ ତିଆରି ହେଇଛି, ଯାହାର ମୂଲ୍ୟ, ଗୋଟିଏ ମୂର୍ତ୍ତିର ମୂଲ୍ୟ ମାନେ ଲକ୍ଷାଧିକ ତ ଆମେ କହିବା, ମିନିମମ୍ 5ରୁ 6 ଲକ୍ଷ ଏହାର ଦାମ ହେଇଥିବ। ତ ଏ ଚିତ୍ର ଆପଣ ଦେଖନ୍ତୁ, ଇଏ ହିଁ ବୟାନ କରୁଛି। ତା ସହିତ ଉଡେନର ଜିନିଷ ଯେତକ ରହିଛି, ଏସବୁ ଜିନିଷ ଲକ୍ଷାଧିକ ଟଙ୍କାର ଜିନିଷ। ଅର୍ଥାତ୍ ବାବୁଙ୍କର ଘର ସଜାରେ ବା ସୌଖିନ ସାମଗ୍ରୀ ପ୍ରତି ଅନେକ ଯେଉଁ ସୌଖିନ ରହିଥିଲା। ଆଉ ଇଏ ଆପଣ ଦେଖନ୍ତୁ, ଏ ଜୋତା ରହିଛି, ସବୁତିକ ଆଡିଡାସର ଜୋତା ରହିଛି।
କେନ୍ଦୁଝର ଆନନ୍ଦପୁରରେ ଦନ୍ତା ଆତଙ୍କ, ଭୟରେ ସ୍ଥାନୀୟ ବାସିନ୍ଦା। ଆନନ୍ଦପୁର ପୌର ପରିଷଦର 7 ନମ୍ବର ୱାର୍ଡରେ ବୁଲୁଛି ଦନ୍ତା। ଆଜି ସକାଳୁ ଆନନ୍ଦପୁର ପୌର ପରିଷଦର 7 ନମ୍ବର ୱାର୍ଡରେ ଏକ ଦନ୍ତା ବୁଲୁଥିବା ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଛନ୍ତି। ୱାର୍ଡର ଟୁଟୁ ମଲ୍ଲିକ ଆମ୍ବ ତୋଳିବାକୁ ଯାଇଥିବା ବେଳେ ଅଚାନକ ହାତୀକୁ ଦେଖିଥିଲେ। ହାତୀ ଟୁଟୁ ମଲ୍ଲିକଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ସାଇକେଲକୁ ଦଳି ଚକଟି ଦେଇଛି। ଖବର ପାଇ ଆନନ୍ଦପୁର ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ହାତୀଟି ହଦଗଡ଼ ହସ୍ତି ଅଭୟାରଣ୍ୟ ମୁହାଁ ହୋଇଛି। ବସ୍ରୁ ପଛରୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଯୋଡ଼ାରୁ ତୁର୍ମୁଙ୍ଗା ଅଭିମୁଖେ ଯାଉଥିବା ଲହଣ୍ଡା ରେଳ ବ୍ରିଜ ନିକଟରେ ବିଳାସିନୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। 520 ନମ୍ବର ଜାତୀୟ ରାଜପଥର ଲହଣ୍ଡା ରେଳ ଓଭରବ୍ରିଜ ରାସ୍ତାରେ ତୁରୁମୁଙ୍ଗ ଯାଉଥିବା ବିଳାସିନୀ ନାମକ ବସ୍କୁ ପଛପଟୁ ଏକ ଖଣିଜ ବୋଝେଇ ଟ୍ରଲର ଧକ୍କା ଦେଇଥିଲା। ଫଳରେ ବସ୍ଟି ଆଗକୁ ଯାଇ ନପାରି ରାସ୍ତାକଡ଼ରେ ଥିବା ନଦୀ କୂଳକୁ ଖସି ପଡ଼ିଥିଲା। ତେବେ ସୁରକ୍ଷା ବାଡ଼ ଥିବାରୁ ବସ୍ଟି ନଦୀ ଗର୍ଭକୁ ନଯାଇ ସେଠାରେ ଅଟକି ରହିଥିଲା। ଏପରି ଭୟାବହ ଦୁର୍ଘଟଣାରୁ ବସ୍ରେ ଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବସ୍ଟି ଦୁର୍ଘଟଣାଗ୍ରସ୍ତ ପରେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରି ଉତ୍ତେଜନା ଦେଖିବା ପାଇଁ ମିଳିଛି। କେନ୍ଦ୍ରାପଡ଼ା ଆଳି ବାଳକାଟି ଗାଁରେ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗାଁର ପ୍ରଦୀପ ରାଉତଙ୍କ ଘରେ 12 ଜଣ ଡକାୟତି ପଶି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା, ସୁନା ଗହଣା ଓ ନଗଦ ଟଙ୍କା। ସୂଚନା ମୁତାବକ, ଗାଁର 4 ନମ୍ବର ୱାର୍ଡର କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ଲାଗି ପ୍ରଦୀପ ରାଉତ ଘରେ ଗତକାଲି ରାତି 9ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ଗାଁର 4 ନମ୍ବର ୱାର୍ଡର କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ନିକଟରେ ଥିବା ପ୍ରଦୀପ ରାଉତଙ୍କ ଘରେ ଗତକାଲି ରାତି 9ଟା ସମୟରେ ପରିବାର ଲୋକେ ରୋଷେଇ କରୁଥିବା ବେଳେ ବାଡ଼ି ପଟ ଦେଇ 12 ଜଣ ଡକାୟତ ଘର ଭିତରେ ଖଣ୍ଡା ଏବଂ ବନ୍ଧୁକ ଧରି ଘର ଭିତରକୁ ପଶିଥିଲେ। ଘରେ ପ୍ରଦୀପ ରାଉତ, ତାଙ୍କ ପତ୍ନୀ, ବୋହୂ, ଝିଅ ଓ ବୁଢ଼ା ବାପା ସେମାନଙ୍କୁ ମାଡ଼ ମାରିବା ସହିତ ବେକରେ ଖଣ୍ଡା ଓ ବନ୍ଧୁକ ଲଗାଇ ଗୋଟାଏ ଘରେ ବନ୍ଦୀ କରି ରଖିଥିଲେ। ଏକ ଘଣ୍ଟା କାଳ ଘର ଭିତରେ ରହିଥିଲେ ମାସେ ତଳେ ବିବାହ କରିଥିବା ତାଙ୍କର ପୁଅ। ବୋହୂ ଆଣିଥିବା 25 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 90,000 ଟଙ୍କା, ମୋବାଇଲ ଲୁଟି ନେଇ ଚାଲିଯାଇଥିଲେ।
ଘରୁ ବାହାରିଲେ ଗୁଳି କରି ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପରିବାର ଲୋକେ ଭୟରେ ବହୁ ସମୟ ଧରି ବାହାରି ପାରିନଥିଲେ। ପୁଲିସକୁ ଏନେଇ ଖବର ଦେଇଥିଲେ। ପୁଲିସ ରାତିରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆଜି ଥାନାରେ ଏତଲା ହୋଇଛି।
ବର୍ତ୍ତମାନ ଯେଉଁମାନଙ୍କ ଘର ରାଜପଥ ପାଖରେ, ଆମେ ନିଜକୁ ଅସୁରକ୍ଷିତ ମଣିଛୁ। ବିଶେଷ କରି ରାଜପଥ ପଥରେ ଲୋକଙ୍କ ସୁରକ୍ଷା ଯେତିକି ଅଛି, ଅଧିକାଂଶ ମଦ ଦୋକାନ ରାତି ପର୍ଯ୍ୟନ୍ତ ଭିଡ଼ କରୁଛନ୍ତି। ରାତି ଅଧରେ ସେମାନେ ଚୋରି ଡକାୟତ ସେମାନେ କରୁଛନ୍ତି। ଏଠି ଆମର ସୁରକ୍ଷାକୁ ନାହିଁ, ସେଭଳି ନାହିଁ କହିଲେ ଚଳିବ। ଆଉ ଗତକାଲି ଯେଉଁ ଘଟଣାଟି ଘଟିଲା, 8:30 ବେଳେ 12ଟା ଲୋକ ପଶିକି ତରୁଆଲ ଭୁଜାଲ ଧରିକି ହାଣିକି ଯାହା ନେଲେ ନେଲେ। ସବୁ ବଡ଼ ଦୁଃଖ ରହୁଛି, କିଛି ଦିନ ତଳେ ଘର ମାଲିକର ପୁଅର ବାହାଘର ହେଇଥିଲା। ତାର ସମସ୍ତ ଗହଣା ସହ ସେ ବୋହୂର କାନରୁ ହାତରୁ ଛଡ଼େଇକି ନେଇ ମାରଧର କରିକି ତାକୁ ନେଇ ପଳେଇଗଲେ, ଘର ସମସ୍ତେ କରିଦେଲେ। ଏବଂ ଏଇ ଅବସ୍ଥା ଭିତରେ ଆମେ ଦାବି କରୁଛୁ, ପୋଲିସ ତଦନ୍ତ କରି ଚୋରି ଡକାୟତ ରୋକିବା ପ୍ରୟୋଜନ ପଦକ୍ଷେପ ଗ୍ରହଣ କରିବା ସତ୍ତ୍ୱେ ସତ୍ତ୍ୱେ ଏଇ ରାଜପଥ ଧାରେ ଯେଉଁମାନେ ଅନ୍ୟ ଦୋକାନ ଆଡ଼େ ମଦ ବିକ୍ରି କରୁଛନ୍ତି, ତାଙ୍କୁ ଯଦି ଉଠା ନଯାଏ, ଭବିଷ୍ୟତ ଆହୁରି ମଧ୍ୟ ଚୋରି ଡକାୟତ ହେବ। ଲୋକ, ସାଧାରଣ ଲୋକ ଅସୁରକ୍ଷିତ ମନେ କରିବେ, ରାସ୍ତା ପାଖରେ ଘର କଲେ ରହିପାରିବେ ନାହିଁ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।